ଗୁରୁବାରରେ ଘରର ଲକ୍ଷ୍ମୀଙ୍କୁ ଚୋରି କରିନେଲେ ଦୁର୍ବୃତ୍ତ। ଅସୁରବନ୍ଧ ଗ୍ରାମରେ ଦୁଇ ଘରୁ ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅବିଶ୍ୱାସନୀୟ ଘଟଣା। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ଭୋଗ ଲାଗି ପାଇଁ ରଖାଯାଇଥିବା ଛେନାକୁ ଖାଇବା ପରେ ଘରର ଆଲମିରାକୁ ଖୋଲି ପ୍ରାୟ 2.5 ଲକ୍ଷ ଟଙ୍କାର ସୁନାଗହଣା ଏବଂ ମହିଳା ଗ୍ରୁପ୍ ଆଣିଥିବା ଲୋନ୍ ଟଙ୍କା ଶୁଝିବା ପାଇଁ ରଖିଥିବା 15,000 ଟଙ୍କା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିଭଳି ଗ୍ରାମର ଅନ୍ୟ ଗୋଟିଏ ପରିବାରରୁ ଝିଅ ବାହାଘର ପାଇଁ ରଖିଥିବା ଦୁଇ ବସ୍ତା ପିତ୍ତଳ କଂସା ବାସନ ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନାରୁ ଜଣାପଡ଼ିଛି, ଅସୁରବନ୍ଧ ଗ୍ରାମର ରଞ୍ଜନ ଦାସ ଘର ବାହାର ପଟରୁ କବାଟ ବନ୍ଦ କରି ଗ୍ରାମରେ ଏକ ଭୋଜି ଖାଇବାକୁ ଯାଇଥିଲେ। ପରଦିନ ଘରେ ମାଣବସା ଗୁରୁବାର ପୂଜା ପାଇଁ ଝୋଟି ଚିତା ପକାଇ ସନ୍ଧ୍ୟାରୁ ଶୋଇଯାଇଥିଲେ ତାଙ୍କ ସ୍ତ୍ରୀ ମମତା ଦାସ ଏବଂ ପରିବାରର ସଦସ୍ୟ। ଏହାର ଫାଇଦା ନେଇଥିଲେ ଦୁର୍ବୃତ୍ତ। ଘରର ବାହାର ପଟ କବାଟ ବନ୍ଦ ଥିବାରୁ କବାଟକୁ ଅତି ସହଜରେ ଖୋଲି ଠାକୁର ଘରେ ଠାକୁରଙ୍କର ପୂଜା ପାଇଁ ରଖାଯାଇଥିବା ଛେନାକୁ ଖାଇବା ପରେ ଆଲମାରି ଚାବି ଆଣି ଆଲମାରି ଖୋଲି ସୁନା ରଖାଯାଇଥିବା ବାକ୍ସ ଏବଂ ଗୋଟିଏ ଆଟାଜିକୁ ନେଇଯାଇଥିଲେ ଏବଂ ପାଖରେ ଥିବା ଏକ ବଣ ଭିତରେ ଆଟାଜ ଏବଂ ସୁନା ବାକ୍ସ ଫିଙ୍ଗି ଦେଇ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହିତ ବ୍ୟାଙ୍କରେ ଶୁଝିବା ପାଇଁ ରଖାଯାଇଥିବା 15,000 ଟଙ୍କାକୁ ମଧ୍ୟ ନେଇଯାଇଥିଲେ। ଭୋଜି ଖାଇ ଫେରିବା ପରେ ରଞ୍ଜନ ଦାସ ବିଳମ୍ବିତ ରାତିରେ ଘର କବାଟ ଖୋଲା ଥିବାର ଦେଖି ପରିବାର ସଦସ୍ୟଙ୍କୁ ଡାକିବାରୁ ଘରେ ଦୁର୍ବୃତ୍ତ କଳାକନା ବୁଲାଇଥିବା ଦେଖିବାକୁ ପାଇଥିଲେ। ସେହିଭଳି ଗ୍ରାମର ଗୀତାଞ୍ଜଳି ସେଠୀ ନିଜ ଝିଅ ବାହାଘର ପାଇଁ ସଞ୍ଚିଥିବା ପିତ୍ତଳ କଂସା ବାସନ ଦୁଇ ବସ୍ତା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ବହୁତ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ନେଇ ସୂଚନା ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମମତା ଦାସ।
କ'ଣ ଘଟଣା ହେଲା?
ଘଟଣା କାଲି ରାତିରେ ଗୁରୁବାର ଥିବାରୁ ମୁଁ ଝୋଟି ଚିତା ଫିତା ପକେଇକିରି ସେପଟ ରୁମ୍ରେ ଶୋଇଥିଲି। ଏପଟ ରୁମ୍ରେ ଠାକୁର, ଗଡ଼ରେଜ ଫଡ଼ରେଜ, ସେଥିରେ ସବୁ ସୁନା ରୂପା ଥିଲା। ମୋ ସ୍ୱାମୀ ଯାଇଥିଲେ ଭୋଜି ଖାଇବାକୁ। ମୁଁ ଉଠିକି ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୋ ସ୍ୱାମୀ ଆସିକି ଦେଖିଲା ବେଳକୁ ଗଡ଼ରେଜ ସବୁ ଖୋଲା ହେଇଛି। ଜଙ୍ଗଲ ଘର ପାଖକୁ ଯେହେତୁ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ମୋର ଗୋଟେ ବ୍ୟାଗ୍ ନେଇକିରି ପକେଇଛନ୍ତି, ଟଲି ବ୍ୟାଗ୍ଟେ। ସେଥିରୁ ସବୁ ସୁନା ଚୁଡ଼ି ନେଇଛନ୍ତି, ତା ସବୁ ପାତ ଗୁଡ଼ା ନେଇଯାଇଛନ୍ତି, ସୁନା ଖୋଳ ଅଛି।
କ'ଣ କ'ଣ ଯାଇଛି, କେତେ ଟଙ୍କା?
2.5 ଲକ୍ଷ ଟଙ୍କାର ସୁନା ଆଉ 15,000 ଟଙ୍କା। ଗ୍ରୁପ୍ ପଇସା ଡିପୋଜିଟ୍ କରିବାର କାଲି ଥିଲା ଆମ ଗ୍ରୁପ୍ର। ଏଇ ଯେଉଁ 15,000 ଟଙ୍କା ନେଟ୍ କ୍ୟାସ୍ ଆଉ ଗୋଟେ ସୁନା ଚେନ୍, ସୁନା ହାର, 2 ହଳ କାନଫୁଲ, 2 ହଳ ଚୁଡ଼ି, ମୁଦି 2ଟା।
ପୋଲିସ?
ପୋଲିସ।
ସାର୍, ଏ ଘରେ ଶୋଇଥିଲି। ସେ ଘରେ ମୋ ଜିନିଷପତ୍ର ମୁଁ ରଖିଥିଲି ମୋ ଝିଅ ପାଇଁ। ମୁଁ ରାତିରେ ଉଠିଲା ବେଳକୁ ମୋ କଂସା ବାସନ ସବୁ ନେଇଯାଇଛନ୍ତି। ମୋ ଝିଅକୁ ବାହାର ଦେବି ବୋଲି ଗରିବ ଲୋକ ଖଣ୍ଡେ ଖଣ୍ଡେ କରି ବାନ୍ଧିକି ତାକୁ ଥୋଇଛି। ତା ଜରି ବସ୍ତାରେ ବାନ୍ଧିକି ଥୋଇବା ଭିତରେ ତା ଜାରୁ ନେଇଯାଇଛନ୍ତି।
କେତେ ବସ୍ତା ନେଇଛନ୍ତି?
2 ବସ୍ତା ଗିଲାସ।
କେତେ ଟଙ୍କା ପାଖାପାଖି ଜିନିଷ ହବ?
5-6 ହଜାର ଟଙ୍କା ଜିନିଷ, ପିତ୍ତଳ ଜିନିଷ ହବନି? 2 ବସ୍ତା ଜିନିଷ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ, କହିଛନ୍ତି କୁକୁର ଆସିବ ବୋଲିକି।